Student, welcome to the BM classes. This is Vishnu Mahanand, lecturer in English, Pirabati Women's Higher Secondary School, Teresinga, Dist Kalahandi. Today I am going to teach you the second short story of the plus 2 second year Art Science and the Commerce, the famous short story Mystery of the Missing Cap, written by the famous Indian English writer Manoj Das. Dear student, ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ କ୍ଲାସ୍ ଆଟେଣ୍ଡ କରୁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। +2 ପଢ଼ୁଥିବା ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ମୋର ଅନେକ ଗୁଡ଼ିଏ କ୍ଲାସ୍ ଆଟେଣ୍ଡ କରିବା ପାଇଁ, ଅନେକ ଗୁଡ଼ିଏ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ, ଆଡ଼ମିସନ୍ ନୋଟିଫିକେସନ୍ ଭିଡ଼ିଓ ଇନଫର୍ମେସନ୍ ଦେଖିବା ପାଇଁ, ଜରୁରୀ ଇନଫର୍ମେସନ୍ କ୍ଲାସେସ୍ ଗୁଡ଼ିକ ମୁଁ ମୋର +2, +3, PG ଏବଂ ଅନେକ ଗୁଡ଼ିଏ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ଟି ସର୍ବପ୍ରଥମେ ଆପଣମାନଙ୍କୁ ଚାଲିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ମୋ ଲ୍ୟାପଟପ୍ ସ୍କ୍ରିନ୍କୁ ନେଇଯିବି। ବର୍ତ୍ତମାନ ଲ୍ୟାପଟପ୍ ସ୍କ୍ରିନ୍ରେ ଆମେ ଏହି ପାଠକୁ ଡିସ୍କସନ୍ କରିବା।
Hello dear student, welcome to the BM classes. This is Vishnu Mahanand, lecturer in English, Pirabati Women's Higher Secondary School, Teresinga. Dear student, today I am going to teach you the second short story of the plus 2 second year Arts Science, Commerce and the Vocational, the famous short story Mystery of the Missing Cap, written by the Indian English writer Manoj Das. Dear student, if you are the new student of this channel, if you are the new viewer of this channel, please I request all the students to like, share and subscribe with update to me. Dear student, today we are going to discuss and I am going to teach you the second short story. ତ ଆଜିର ଏହି କ୍ଲାସ୍ରେ ଆମେ +2 second year art science commerce ଏବଂ ଭୋକେସନାଲର ସେକେଣ୍ଡ ଯେଉଁ ସର୍ଟ ଷ୍ଟୋରି ଅଛି ମାଇଷ୍ଟ୍ରି ଦ ମିସିଂ କ୍ୟାପ୍, ବର୍ତ୍ତମାନ ଆମେ ଆଜି ଇଂଲିଶ ଟୁ ଓଡ଼ିଆ ମିଡ଼ିୟମରେ ଡିସ୍କସନ୍ କରିବା, ଇଂଲିଶ ଟୁ ଇଂଲିଶରେ ମଧ୍ୟ ଡିସ୍କସନ୍ କରିବା ଏବଂ ଲାଇଭ୍ କ୍ଲାସେସ୍ ଡିସ୍କସନ୍ ହେବ ଏବଂ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଦେଖିବା ପାଇଁ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ +2 ପଢ଼ୁଥିବା ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନଙ୍କୁ ସେୟାର କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ, ମୋର ଅନେକ ଗୁଡ଼ିଏ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ମୋତେ କୋଅପରେଟ୍ କରିବା ସହିତ ଏନକରେଜ୍ କରନ୍ତୁ। Before you go to the subject, let me explain the title of this short story very clearly. ତ ବର୍ତ୍ତମାନ ଆମେ ଏହି ପାଠର ସର୍ଟ ଷ୍ଟୋରିର ଯେଉଁ ଟାଇଟଲକୁ ଆମେ ଏକ୍ସପ୍ଲେନ୍ କରିବା, ତାପରେ ଆମେ ପାଠକୁ ଆଗକୁ ବଢ଼ିବା। Mystery of the Missing Cap. What is the mystery is actually and what is the missing cap is actually? ତ mystery is in Odia ଗୋଟେ ଚମତ୍କାରିତା ବୋଲି ବୁଝିବା। ମାଇଷ୍ଟ୍ରି କହିଲେ ଗୋଟେ ଚମତ୍କାରିତା। ଦ ମିସିଂ କ୍ୟାପ୍, ମିସିଂ ମାନେ ହଜି ଯାଇଥିବା ଗୋଟେ ଟୋପିର ଗୋଟେ ଚମତ୍କାରିତା କ'ଣ ଥିଲା ଆଉ ସେ ବିଷୟରେ ମନୋଜ ଦାସ କ'ଣ ସବୁ ଲେଖିଛନ୍ତି, ବର୍ତ୍ତମାନ ଆମେ ଏହି ସର୍ଟ ଷ୍ଟୋରି ମାଧ୍ୟମରେ ଡିସ୍କସନ୍ କରିବା। What is the Mystery of Missing Cap is actually is written by the famous Indian English writer Manoj Das. ବର୍ତ୍ତମାନ ଆମେ ମନୋଜ ଦାସଙ୍କ ବିଷୟରେ ଜାଣିବା। ମାଇଷ୍ଟ୍ରି ଅଫ୍ ମିସିଂ କ୍ୟାପ୍ ମାନେ ଆମେ ବର୍ତ୍ତମାନ ବୁଝିଗଲୁ ଯେ ହଜି ଯାଇଥିବା ଏକ ଟୋପି ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତାର ଚମତ୍କାରିତା କ'ଣ ଯେ ସେଇ ବିଷୟରେ ଯେଉଁ ସର୍ଟ ଷ୍ଟୋରିଟା ଲେଖିଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିବା। Now come to the author section. Dear student, ମୁଁ ଅଲରେଡ଼ି ସମସ୍ତଙ୍କୁ କହିଛି ଯେ ଯେକୌଣସି ପାଠ ପଢ଼ିଲେ ତାଙ୍କର ସେ ଲେଖକ ବିଷୟରେ ନିହାତି ଜାଣିବାର ଆବଶ୍ୟକ ଅଛି ବୋଲି ମୁଁ କହିଛି। ସେଥିପାଇଁ ଆମେ ଲେଖକ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଲେଖକଙ୍କ ବିଷୟରେ ମୁଁ ହାଇଲାଇଟ୍ କରିଦେଉଛି। ଦେଖନ୍ତୁ, ହାଇଲାଇଟ୍ କଲି। ଆଉ ଯେଉଁମାନେ ଲେଖକଙ୍କ ଫଟୋ ଚିତ୍ର ମଧ୍ୟ ଦେଖିନଥିଲେ, ସେମାନେ ମଧ୍ୟ ତାଙ୍କ ଫଟୋ ଚିତ୍ରକୁ ମଧ୍ୟ ମୁଁ ହାଇଲାଇଟ୍ କରିଦେଉଛି। ତାଙ୍କର ଫଟୋ ଚିତ୍ର ମଧ୍ୟ ଦେଖି ନିଅନ୍ତୁ। ଦେଖନ୍ତୁ ତ, Manoj Das is a prolific author. He writes in both Odia and English. He is a writer of both Odia and English. ସେ କେବଳ ଇଂଲିଶ ଲେଖା ଲେଖନ୍ତି ନାହିଁ, ସେ ଓଡ଼ିଆ ଏବଂ ଇଂଲିଶରେ ଅନେକ ଗୁଡ଼ିଏ ଲେଖା ଲେଖି କରନ୍ତି। He is the professor of English at the Sri Aurobindo International University, Pondicherry. ଯେଉଁ ପଣ୍ଡିଚେରୀ ଯେଉଁ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଅଛି, ଯେଉଁ ଅରବିନ୍ଦ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଅଛି, ସେଇ ୟୁନିଭର୍ସିଟିର ସେ ଜଣେ ଇଂଲିଶ ବା ଇଂଲିଶ ପ୍ରଫେସର ବା ଇଂରାଜୀ ଡିପାର୍ଟମେଣ୍ଟର ସେ ଜଣେ ଅଧ୍ୟାପକ ବା ପ୍ରାଧ୍ୟାପକ ଅଟନ୍ତି। He has an unusual keen insight into the human nature. ସେ ଅନେକ ଗୁଡ଼ିଏ ଲେଖା ଲେଖିକିରି ତାଙ୍କ ଜୀବନରେ ବହୁତ ଫେମସ୍ ହେଇଛନ୍ତି। ତାଙ୍କ ଲେଖା ଗୁଡ଼ିକ ବହୁତ ଉଚ୍ଚ କୋଟିର ଏବଂ his blends realism with the fantasy satire. ତାଙ୍କର ଲେଖା ମାନଙ୍କରେ ଗୋଟିଏ ବହୁତ ବହୁତ ମାଧୁରତା ଅଛି ଏବଂ ତାଙ୍କର ଲେଖା ଏପରି ଲେଖା ଜଣେ ଯଦି ପଢ଼ିବ, ତେବେ କେବେ ହେଲେ ପଢ଼ି ବୁଝି ଭୁଲି ପାରିବ ନାହିଁ। ତାଙ୍କ ଲେଖା ଗୁଡ଼ିକରେ ବହୁତ ହ୍ୟୁମର ଅଛି, ମାନବିକତା ଅଛି ଏବଂ ବହୁତ ପେଥେଟିକ୍ ଉପରେ, ଅନେକ ଗୁଡ଼ିଏ ସର୍ଟ ଫିକ୍ସନ୍ ଉପରେ ଏବଂ ଅନେକ ଗୁଡ଼ିଏ ରିଏଲିଜିମ୍ ଉପରେ ସେ ଅନେକ ଗୁଡ଼ିଏ ଲେଖା ସେ ଲେଖନ୍ତି ଏବଂ ତାଙ୍କର ଲେଖା ମାଧ୍ୟମରେ ସେ ବହୁତ ଫେମସ୍ ହେଇଛନ୍ତି। ବର୍ତ୍ତମାନ ଆମେ ଏଇ ପାଠ ବିଷୟରେ କ'ଣ ସେ କହିଛନ୍ତି, କ'ଣ ବର୍ତ୍ତମାନ ଆମେ ଜାଣିବା। Now come to the warm up section. ତାପରେ ସେ ୱାର୍ମ ଅପ୍ ସେକ୍ସନରେ କହିଛନ୍ତି ଯେ does this title suggest that the story of a crime thriller? ଏହି ଟାଇଟିଲରୁ କ'ଣ ସବୁ ବୁଝୁଛ? ଏଇ ଟାଇଟିଲଟା କୌଣସି ଏକ କ୍ରାଇମ୍ ଥ୍ରିଲର ଉପରେ ଅଛି କି ବା କ'ଣ ସବୁ ବୁଝୁଛ ବା ଏଇ ଷ୍ଟୋରିଟା କେଉଁ ବିଷୟରେ ଅଛି ବୋଲି ସେ ବର୍ତ୍ତମାନ ଆମ ସମସ୍ତଙ୍କୁ ୱାର୍ମ ଅପ୍ ସେକ୍ସନରେ କହୁଛନ୍ତି। ତାପରେ ସେ କହିଛନ୍ତି, the following unit present the two leading characters of the story, a minister and a village patriot of the post independence India. ସେ ଏଠି କହୁ ୱାର୍ମ ଅପ୍ରେ ଆମକୁ ଜଣେଇବାକୁ ଚାହୁଁଛନ୍ତି ଯେ ଏଇ ଷ୍ଟୋରିଟା ପ୍ରକୃତରେ ଦି ଜଣ ବହୁତ ଗ୍ରେଟ୍ କ୍ୟାରେକ୍ଟର ବିଷୟରେ କୁହାଯାଇଛି। ଜଣେ ହେଉଛନ୍ତି ମିନିଷ୍ଟର ଆଉ ଜଣେ ଗାଁର ଜଣେ ଭିଲେଜର। ବର୍ତ୍ତମାନ ଆମେ ଟେକ୍ସଟକୁ ଯିବା। ପ୍ରକୃତରେ ସେ ତାଙ୍କ ବିଷୟରେ କ'ଣ ସବୁ ଲେଖିଛନ୍ତି, କ'ଣ କହିଛନ୍ତି, ବର୍ତ୍ତମାନ ଆମେ ଜାଣିବା। Now come to the text. It is certainly not my motives. It is certainly not my motives in the recounting this episode of 2 decades ago to the raise a laugh at the expense of the Maharana or the Bir Kishore, Babu Bir Kishore, then the Honorable Minister of the Fishery and the Fine Arts of my state. On the contrary, I wish my friends and readers to share the sympathy and I have secretly nurtured in my heart for these two men over all these years. ତ ବର୍ତ୍ତମାନ ସେ ଫାଷ୍ଟ ପାରାଗ୍ରାଫରେ ସେ କହିଛନ୍ତି ଯେ ମୁଁ ଦୁଇ ଜଣ ବିଷୟରେ କହିବାକୁ ବର୍ତ୍ତମାନ ଯାଉଛି, ଯେଉଁମାନେ ପ୍ରକୃତରେ ବହୁତ ଫେମସ୍ ଥିଲେ, ଯେଉଁମାନଙ୍କୁ ଆମେ ଭୁଲି ପାରିବୁ ନାହିଁ। ଆଉ ମୁଁ ଅନେକ ଗୁଡ଼ିଏ ମୋର ଫ୍ରେଣ୍ଡମାନଙ୍କୁ, ରିଡ଼ରମାନଙ୍କୁ ଏବଂ ଅନେକ ଗୁଡ଼ିଏ ବ୍ୟକ୍ତି ବିଶେଷମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ଦୁଇ ଜଣ ବ୍ୟକ୍ତି ଥିଲେ, ଜଣେ ମହାରଣା, ଶ୍ରୀ ମହାରଣା ଆଣ୍ଡ ବାବୁ ବୀରକିଶୋର ବୋଲି ଦୁଇ ଜଣ ବ୍ୟକ୍ତି ଥିଲେ। ଯେଉଁ ବ୍ୟକ୍ତିମାନଙ୍କ ବିଷୟରେ ମୁଁ ବର୍ତ୍ତମାନ କହିବାକୁ ଯାଉଛି, ସେଇ ବ୍ୟକ୍ତିମାନେ ବହୁତ ଫେମସ୍ ଥିଲେ ଆଉ ତାଙ୍କ ବିଷୟରେ ମୁଁ ଡିପଲି କହିବାକୁ ଯାଉଛି। ସେଇ ଦୁଇ ଜଣ ବହୁତ ଫେମସ୍ ଥିଲେ। ତାଙ୍କର ଜୀବନୀଟା, ତାଙ୍କର ସେଇ ବିଷୟରେ ମୁଁ ଯାହା ବି କହିବାକୁ ଯାଉଛି, ମୁଁ ଆଶା କରେ ଆପଣମାନେ ପଢ଼ିକି ଶୁଣିକି ନିହାତି ଭାବରେ ଉପକୃତ ହେବେ ଏବଂ ନିହାତି ତାଙ୍କ ବିଷୟରେ ଜାଣିବେ ବୋଲି ସେ ଏଠି ସମସ୍ତଙ୍କୁ କହୁଛନ୍ତି। ବର୍ତ୍ତମାନ ସେ ଫାଷ୍ଟ କହୁଛନ୍ତି, Sri Maharana was a well-to-do man and he had the only pucca house in an area of 20 village, white was on the eve of the India achieving the independence, and the house served at the sort of the tourist attraction and that in that nearby the village. They stopped and looked it whenever they pass by that road alone and could be overlooked, and the symbolism in this operation that had been carried out after the heavy half of century. ତ ବର୍ତ୍ତମାନ ସେ ତା ପ୍ରଥମ ବ୍ୟକ୍ତି ବିଷୟରେ କହୁଛନ୍ତି। ଶ୍ରୀ ମହାରଣା ବୋଲି ଜଣେ ଭିଲେଜର୍ସ ଥିଲେ, ସେ ଗାଁରେ ରହୁଥିଲେ। He had only pucca house. କେବଳ ତାଙ୍କ ସେଇ ଅଞ୍ଚଳରେ କେବଳ ମହାରଣାଙ୍କର ଗୋଟେ ପକ୍କା ହାଉସ୍ ଥିଲା।
ସେ ଏତେ ସୁନ୍ଦର ଭାବରେ ସେ ହାଉସ୍ ବନେଇଥିଲେ, ତିଆରି କରାଇଥିଲେ ଯେ ସେଇ ରାସ୍ତାରେ ଯେତେ ଲୋକମାନେ ଯାତାୟାତ କରୁଥିଲେ, ସେଇ ଘରକୁ ପାଖରେ ଅଟକି ସେଇ ଘରକୁ ଦେଖୁଥିଲେ। ସେ ଟୁରିଷ୍ଟ ମାନେ ବା ଯାତ୍ରୀମାନେ ବା ଅନେକ ଗୁଡ଼ିଏ ଲୋକମାନେ, ଯେଉଁ ପଥଯାତ୍ରୀମାନେ ସେଇ ରାସ୍ତାରେ ଯାଉଥିଲେ, ସେଇ ଘରକୁ ନ ଦେଖି ସେମାନେ ଯାଉନଥିଲେ। ଏତେ ସୁନ୍ଦର ଭାବରେ ସେ ଘରକୁ ତିଆରି କରିଥିଲେ ଯେ ବହୁତ ଆକର୍ଷଣୀୟ ଥିଲା। ତାଙ୍କ ଆଖପାଖରେ 20ଟି ଭିଲେଜରେ, 20ଟି ଗାଁରେ ସେପରି ପକ୍କା ହାଉସ୍ ନଥିଲା। ସେପରି ଡିଜାଇନରେ ଘର ତିଆରି ଯେ କରିଥିଲେ, ସେ ଡିଜାଇନର ଘର ନଥିଲା। ସେଇଥିପାଇଁ ସେ ଆଖପାଖର ଲୋକମାନେ ସେହି ଘରକୁ ପାଖରେ ଆସିଲେ ସେ ଅଟକି ଯାଇ ଦେଖୁଥିଲେ। Now come to the next paragraph. ତାପରେ ବର୍ତ୍ତମାନ Shri Maharana had a consideration of reputation as conscientious and the generous man. He was an extremely host with two ponds full of the choice fish and a number of well care cows. He was a happy villagers. ବର୍ତ୍ତମାନ ଶ୍ରୀ ମହାରଣାଙ୍କ ବିଷୟରେ କହୁଛନ୍ତି, ସେ ଜଣେ ୱେଲ୍ ଟୁ do man ଥିଲେ। ସେ ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କର ଦୁଇଟି ବଡ଼ ବଡ଼ ପୋଖରୀ ଥିଲା, ଯେଉଁ ଜାଗାରେ ସେ ଚଏସ୍ ଫିସ୍ ମାଛ ଚାଷ କରୁଥିଲେ ଏବଂ ତାଙ୍କର ୱେଲ୍ କେୟାର କାଉ ମଧ୍ୟ ଥିଲା। ତାଙ୍କର ଅନେକ ଗୁଡ଼ିଏ ଗାଈ ମଧ୍ୟ ଥିଲା। ସେ ଗୋପାଳନ କରୁଥିଲେ ଏବଂ he is actually a happy villager. ସେ ପ୍ରକୃତିରେ ଜଣେ ହ୍ୟାପି ଭିଲେଜର ଥିଲେ ବୋଲି ସେ କହୁଛନ୍ତି। ତାପରେ ଦେଖନ୍ତୁ, came independence, as is well known, and the ancient land of the India has had four major caste from that immemorials. But during that days, the immediately preceding the independence, a new caste was emerging all over the country of patriotists. The 15th August of 1947 gave a big boost in their growth, and in the almost every village, besides the Brahmins, Kshatriya, Vaishya and Sudras, couple of patriots came into being. ସେଇ ସମୟର କଥା, ଯେଉଁ ସମୟରେ ଭାରତଟା ପରାଧୀନ ଥିଲା ବା ସ୍ୱାଧୀନ ହେବାରେ ଲାଗିଥାଏ, ସେହି ସମୟରେ ଏଠି ଜାତି ପ୍ରଥା ଥିଲା, ଚାରୋଟି ବର୍ଣ୍ଣ ବ୍ୟବସ୍ଥା ଥିଲା। ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ, ଶୂଦ୍ର, ଚାରୋଟି ବର୍ଣ୍ଣ ବ୍ୟବସ୍ଥା ଥିଲା। ସେହି ସମୟରେ ଭାରତଟା ଯେଉଁ ସ୍ୱାଧୀନତା ସଂଗ୍ରାମର ସମୟର କଥା ଥିଲା, ସେ ସମୟରେ ଲୋକମାନଙ୍କର ଯେଉଁ ଦେଶପ୍ରେମ ଥିଲା, ଯେଉଁ ଯେଉଁ ଜାତିର ହେଇଥାଉ, ଯେଉଁ ବର୍ଣ୍ଣର ହେଇଥାଉ, ସମସ୍ତେ ଏକାଠି ହେଇ 1947 ମସିହାରେ ଅଗଷ୍ଟ 15 ଦିନ ସ୍ୱାଧୀନ ପାଇଥିବାର ସେହି ଦିନକୁ ଉତ୍ସବ ଆନନ୍ଦରେ ପାଳନ କରୁଥିଲେ। ଏହି କଥାଟା ସେ ସେଇ ସ୍ୱାଧୀନତା ସଂଗ୍ରାମ ସମୟର ତା କିଛି ହିଣ୍ଟସ୍ ଦେବାକୁ ସେ ଚାହିଁଛନ୍ତି। ତାପରେ କହିଛନ୍ତି, It was observed that the small fishery of the Sri Maharana were often exercised in the honor of this new people, and ourselves began to notice that Sri Maharana himself was the first becoming a patriot. ତ ସେଇ ଅଞ୍ଚଳରେ ମହାରଣାଙ୍କ ପରି ବ୍ୟକ୍ତି କେହି ନଥିଲେ। ସେ ପ୍ରକୃତିରେ ଏକ ଦେଶପ୍ରେମୀ ଥିଲେ। ଜାତି ପ୍ରତି ତାଙ୍କର ପ୍ରେମ ଥିଲା। ସେ ଗୋଟେ ଦେଶଭକ୍ତି ଥିଲେ। ତାଙ୍କର ଗୋଟେ ଦେଶ ପ୍ରେମ ଦେଖିବାକୁ ମିଳୁଥିଲା। ସେ ଫିସରୀ, ସେ ମାଛ ଚାଷ କରୁଥିଲେ ଏବଂ ସେହି ସମୟରେ ଅନେକ ଲୋକ ତାଙ୍କୁ ବହୁତ ପସନ୍ଦ କରୁଥିଲେ। ଅନେକ ଲୋକ ମଧ୍ୟରେ ତାଙ୍କର ସୁସମ୍ପର୍କ ଥିଲା। ଆର୍ ସେ ଫାଷ୍ଟ, ସେ ତାଙ୍କର ଗାଁର ପ୍ରଥମ ବ୍ୟକ୍ତି ଥିଲେ ଯିଏକି ଦେଶ ପ୍ରତି ତାଙ୍କର ବହୁତ ପ୍ରେମ ଥିଲା, ଦେଶ ପ୍ରତି ତାଙ୍କର ବହୁତ ଆଫେକ୍ସନ୍ ରହୁଥିଲା, ଦେଶକୁ ବହୁତ ସେ ଭଲ ପାଉଥିଲେ। As I found out the faster than he had even the nursed the ambition of the become the member of legislative assembly. ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ସେ ଦିନେ ନା ଦିନେ ଗୋଟେ MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେବେ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା। The incident I knew the relate the accused at the outside of his endeavor of that direction. I witnessed the incident as a small boy in my maternal uncle's house, which I frequently visited, being just near Sri Maharana. When I narrate it, I do so the naturally with the understanding which has mature In me with time. ତ ପ୍ରକୃତରେ ମୁଁ ଜଣେ ମୂକ ସାକ୍ଷୀ ବା ମୁଁ ଜଣେ ସାକ୍ଷୀ। ସେ ଗୋଟେ ମେମ୍ବର ଅଫ୍ ଆସେମ୍ବଲି ହେବାକୁ ଚାହୁଁଥିଲେ, ତାଙ୍କର ଲକ୍ଷ୍ୟ ଥିଲା, ସେ ରାଜନୀତିକୁ ଆସିବାକୁ ଚାହୁଁଥିଲେ। ଆଉ ସେଇ ସମୟର ଘଟଣା, ସେଇ ଇନସିଡେଣ୍ଟର ଘଟଣା, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୁଁ ମୋର ଯେଉଁ ମ୍ୟାଟର୍ନାଲ ଅଙ୍କଲ ପାଖକୁ ଯାଇଥିଲି, ମୁଁ ସେ ଦୃଶ୍ୟକୁ ଭେରି କ୍ଲୋଜଲି ଦେଖିଛି। ମୁଁ ଯେତେବେଳେ ଏଇ ପାଠଟା ଲେଖୁଛି, ମୁଁ ନିଜେ ସେଇ ଘଟଣାଟା ଦେଖିଛି ଏବଂ ସେଇ ସମୟର ଘଟଣା, ଯେଉଁ ସମୟରେ ମୁଁ ଗୋଟେ ଛୋଟ ପିଲା ଥିଲି ଏବଂ ମୋ ମ୍ୟାଟର୍ନାଲ ଅଙ୍କଲ ପାଖରେ ରହୁଥିଲି, ଆଉ ସେଇ ସମୟରେ ଯେଉଁ ସମୟରେ ସେ ରାଜନୀତିକୁ ଯିବାକୁ ଚାହୁଁଥିଲେ, ସେଇ ସମୟର ଘଟଣାଟା ମୁଁ ନିଜେ ଦେଖିଥିଲି। ସେଇ ଇନସିଡେଣ୍ଟକୁ ବର୍ତ୍ତମାନ ମୁଁ ନେରେଟ୍ କରିବାକୁ ଚାହୁଁଥିଲି, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ବୋଲି ସେ କହିଛନ୍ତି। In the early days of the Swadeshi minister, these were in the deputy of the sub deputy minister, all were the full fledged honorable minister, and the Babu Bir Kishore, who held the portfolio of fishery and fine art, held the out of the district. The sponsor of the Sri Maharana thought the proper that the debut into the politics should have the blessing of Babu Bir Kishore. ତ ସେ ତାଙ୍କର ଯେଉଁ ମାଛ ଚାଷ ଥିଲା, ଆଉ ସେଇ ସମୟରେ ଅନେକ ଗୁଡ଼ିଏ ଯେଉଁ ମିନିଷ୍ଟର ଥିଲେ, ସେଇ ମିନିଷ୍ଟରମାନଙ୍କ ମଧ୍ୟରୁ ମିନିଷ୍ଟର ଥିଲେ, ଡେପୁଟି ମିନିଷ୍ଟର ଥିଲେ, ସବ୍ ମିନିଷ୍ଟର ଫୁଲ୍ ଫ୍ଲେଜରେ ଥିଲେ। ସେଇମାନଙ୍କ ମଧ୍ୟରୁ ବାବୁ ବୀର କିଶୋର ଜଣେ ମଧ୍ୟ ଫିସରୀ ଏବଂ ଫାଇନ୍ ଆର୍ଟର ମିନିଷ୍ଟର ଥିଲେ। ଆର୍ ତାଙ୍କଠାରୁ ସେ ଅନେକ ଗୁଡ଼ିଏ ଶିକ୍ଷା କରିବାକୁ ଚାହୁଁଥିଲେ ଏବଂ ସେ ତାଙ୍କର ସବୁ ତାଙ୍କ ପରି ଜଣେ ସେ MLA ହେଇକି ମିନିଷ୍ଟର ହେବାର ସ୍ୱପ୍ନଟା ରଖିଥିଲେ ଏବଂ ତାଙ୍କୁ ସେ ବହୁତ ମାନୁଥିଲେ, ବହୁତ ବ୍ଲେଜିଂ ତାଙ୍କ ପାଇଁ ରଖିଥିଲେ, ତାଙ୍କୁ ବହୁତ ସେ ସମ୍ମାନ କରୁଥିଲେ, ଡେବୁଟ୍ କରୁଥିଲେ। ଆଉ ତାଙ୍କ ପରି ଦିନେ ନା ଦିନେ ଜଣେ ମିନିଷ୍ଟର ହେବାର ସ୍ୱପ୍ନଟା ବାବୁ ମହାରଣାଙ୍କର ଥିଲା। In those days, a minister daily life was largely made of the speech making and the public receptions. ସେଇ ସମୟରେ ଯେଉଁ ମିନିଷ୍ଟରମାନଙ୍କ ଲାଇଫଟା ଗୋଟେ ଅର୍ଡ଼ିନାରୀ ଲାଇଫ୍ ନଥିଲା, ଅଲଗା ପ୍ରକାର ଥିଲା। ଡେଲି ସେମାନେ କିଛି ଜାଗାରେ କୌଣସି ଜାଗାରେ ସ୍ପିଚ୍ ଦେବାକୁ ପଡ଼ୁଥିଲା। ତାଙ୍କର ଲାଇଫଟା ବହୁତ ଅଲଗା ପ୍ରକାର ଥିଲା। ସବୁବେଳେ ଲୋକମାନଙ୍କ କୁ ସ୍ପିଚ୍ ଦେବାକୁ ପଡ଼ୁଥିଲା ଏବଂ ତାଙ୍କର ପ୍ରିପାରେସନ୍ ଅଲଗା ପ୍ରକାର ଥିଲା। ଅନେକ ଜାଗାରେ ରିସେପସନ୍ରେ ସେମାନେ ଯିବାକୁ ପଡ଼ୁଥିଲେ ଏବଂ ଅନେକ ଭାଷଣ ବାଜି ବା ଅନେକ ଗୁଡ଼ିଏ ମିଟିଂରେ ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିଥିଲା। A reception was arranged for the Babu Birkishore with Sri Maharana as the chairman of the reception committee. Babu Birkishore Rao ଯେଉଁ ଫିସରୀ ମିନିଷ୍ଟର ଥିଲେ, ତାଙ୍କୁ ତାଙ୍କର ଭିଲେଜରେ ଶ୍ରୀ ମହାରଣା ଗୋଟେ ରିସେପସନ୍ ଅର୍ଗାନାଇଜ କରିବାକୁ ଚାହୁଁଥିଲେ। ଆଉ ସେ ମଧ୍ୟ ରାଜନୀତିକୁ ଯିବା ପାଇଁ ଚାହୁଁଥିଲେ। ସେ ଯେହେତୁ ମାଛ ଚାଷ କରୁଥିଲେ, ସେ ମତ୍ସ୍ୟ ସମ୍ପଦ ବା ଫାଇନ୍ ଆର୍ଟର ଯେଉଁ ମିନିଷ୍ଟର ଥିଲେ ବାବୁ ବୀରକିଶୋରକୁ ସେ ଗୋଟେ ଫଙ୍କସନ୍ ଅର୍ଗାନାଇଜ କରି ତାଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିବା ପାଇଁ ଗୋଟେ ମନ ଭାବନା ରଖିଥିଲେ ଏବଂ ସେ ଆରେଞ୍ଜଟା ସେ କରୁଥିଲେ। Shri Maharana huge ancient and cane chair was the laid with the leather cover and under with the best village of the sea trips, same trims and the fierce a pair of herons and with the two big fish in their beaks. ତ ତାଙ୍କ ଯେଉଁ ମାଛ ଚାଷ ସେ କରୁଥିଲେ ଏବଂ ଅନେକ ଗୁଡ଼ିଏ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ସମୟରେ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଥିଲା ଅନେକ ଗୁଡ଼ିଏ, ସେ ସମୟରେ ଯେଉଁ ତାଙ୍କର ଗାଁଟା ବେଷ୍ଟ ଭିଲେଜ କିପରି ହେବ, ତାଙ୍କ ଗାଁରେ ଅନେକ ଲୋକଙ୍କର ଇନକମ୍ କିପରି ବଢ଼ିବ, ତାଙ୍କ ଗାଁକୁ ମିନିଷ୍ଟର କିପରି ଆସିବେ, ତାଙ୍କର ଆରେଞ୍ଜମେଣ୍ଟଟା କିପରି ସୁରୁଖୁରୁ ଭାବରେ ବହୁତ ଭଲ ଭାବରେ ସ୍ୱାଗତ ତାଙ୍କୁ କିପରି କରାଯିବ, ତାହାର ସେ ଆରେଞ୍ଜ କରିବାରେ ବହୁତ ବ୍ୟସ୍ତ ସେ ରହିଥିଲେ। For fortnight even of the children of the village lower primary school and devotee of that afternoon to the practice of that the welcoming song. ସେ ମିନିଷ୍ଟର ଆସିବାର ଦିନକୁ ଅପେକ୍ଷା କରିଥିଲେ। ତାଙ୍କର ଆରେଞ୍ଜମେଣ୍ଟ ଜୋରସୋରରେ ଚାଲିଥାଏ। ସ୍କୁଲର ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀମାନେ welcome ସଙ୍ଗ କିପରି ଗାଇବେ, ତାର ପ୍ରାକ୍ଟିସ୍ ମଧ୍ୟ ଚାଲିଥାଏ। ତାଙ୍କର ଗାଁ ସଫାସୁତୁରା ଆରମ୍ଭ ହୋଇଯାଇଥାଏ। କିପରି ତାଙ୍କୁ ଭଲ ଭାବରେ ସ୍ୱାଗତ କରାଯିବ, ତାଙ୍କୁ କିପରି ଭାବରେ welcome କରାଯିବ, ଫୁଲମାଳ କେଉଁଠୁ ଆସିବ, କେଉଁ ଜାଗାରୁ କେଉଁ ଜାଗା ତକ ତାଙ୍କ ସଜାଯିବ, ଏଭଳିଆ ତାଙ୍କର ବ୍ୟବସ୍ଥା ଚାଲିଥାଏ। ସବୁ ବହୁତ ବ୍ୟସ୍ତ Among the many stranger of the phenomena wrought by the great spirit of the time was the composition with these songs. ସେଇ ଅକେଜନ୍ ପାଇଁ, ସେଇ ଫଙ୍କସନ୍ ପାଇଁ ବହୁତ ସୁନ୍ଦର ଭାବରେ ଗୀତଟିଏ କମ୍ପୋଜ କରାହେଇଥିଲା, ଯେଉଁଟାକି ସେ ପ୍ରାଇମେରୀ ସ୍କୁଲର ଛୁଆମାନେ, ଛାତ୍ରଛାତ୍ରୀମାନେ ପ୍ରାକ୍ଟିସ୍ କରୁଥିଲେ। That headed the Pandit of the school. ସେଇ ସ୍କୁଲର ପଣ୍ଡିତ ଯିଏ ଥିଲେ, ସେ ଗୀତକୁ ଭଲ ଭାବରେ, ସେ welcome ସଙ୍ଗକୁ ଆରେଞ୍ଜ କରିଥିଲେ, ବହୁତ ଭାବରେ ଭଲ ଭାବରେ କମ୍ପୋଜ କରିଥିଲେ। That had lived 67 years without any poetic activity, and that the refrain, the song of the still raise and echoes in me that it's literally translated would be. ତ ସେଇ ଯେଉଁ ଟ୍ରାନ୍ସଲେସନ୍ ଆକ୍ଟିଭିଟିସଟା ଥିଲା, ସେଇ ଗୀତର ଯେଉଁ କମ୍ପୋଜଟା ଥିଲା, ପ୍ରକୃତିରେ ଏବେ ପର୍ଯ୍ୟନ୍ତ ମୋତେ ମନେ ପଡ଼େ ବୋଲି ଏଠି ଲେଖକ କହୁଛନ୍ତି। ଏବଂ ସେଇ ସମୟରେ ଯେଉଁ ଲେଖା ଥିଲା ବହୁତ ଉଚ୍ଚକୋଟୀର ଥିଲା। ସେଇ ଯେଉଁ welcome ସଙ୍ଗ ଥିଲା, ତାହା ମଧ୍ୟ ବହୁତ ଉଚ୍ଚକୋଟୀର ଥିଲା ବୋଲି ସେ କହୁଛନ୍ତି। ବର୍ତ୍ତମାନ କହୁଛନ୍ତି, ସେଇ welcome ସଙ୍ଗର କିଛି ଲାଇନଟା ଏଠି ଦେଇଛନ୍ତି। "O mighty minister, tell us, do tell us, how do you nurse this long and broad universe?" ତାଙ୍କର ସେ welcome ସଙ୍ଗରେ କ'ଣ ଥିଲା? "O mighty, O minister, let tell us, do tell us, how do you nurse this long and broad universe?" ଏତେ ବଡ଼ ସେ ତାଙ୍କର ଯେଉଁ welcome ସାଙ୍ଗରେ ଏଠି ଲେଖା ହେଇଛି ଯେ "O mighty, O mighty minister", ଏତେ ବଡ଼ ବିଶ୍ୱକୁ ଆପଣମାନେ କିପରି ନର୍ସ କରୁଛନ୍ତି, କିପରି ସେବା କରୁଛନ୍ତି ବୋଲି ସେ ଗୀତର ବୋଲିଟା ଥିଲା। The rest of the song catalog that great, great changes, capturing the humanity experience and that the occasion of the ministers the coming, how the sun almost the burst in the romantic happiness and recited the particular raga and the words eagerly throughout. ତ ତା ମୋଟାମୋଟି ଭାବରେ କହିବାକୁ ଗଲେ, ସେ welcome ସଙ୍ଗ ଯେଉଁ ଆରେଞ୍ଜ କରାଯାଇଥିଲା, ଲେଖା କମ୍ପୋଜ କରାଯାଇଥିଲା, ତାହା ବହୁତ ଭଲ ଭାବରେ କରାଯାଇଥିଲା। ମିନିଷ୍ଟରକୁ ବହୁତ ଖୁସି କରିବା ପାଇଁ welcome ଗୀତଟା ବହୁତ ସୁନ୍ଦର ଭାବେ କରି ତାର ପ୍ରାକ୍ଟିସ୍ ମଧ୍ୟ ଜୋରଦାରରେ ଚାଲିଥିଲା। ଆଉ ସେ ସ୍କୁଲର ପ୍ରାଇମେରୀ ସ୍କୁଲ ମାନେ ବହୁତ ରାଗରେ, ବହୁତ ଭର ସ୍ୱରରେ ସେ ଗୀତକୁ ପ୍ରାକ୍ଟିସ୍ କରୁଥିଲେ। I knew that the nowadays the minister do not enjoy such glory, but it was very different then. We the rustic children arranged over the several questions. What does the minister eat? What does he think? Does he sleep or not? Does he ever suffer from colic or colds? ତ ଏଇଟା ଗୋଟେ ସାଧାରଣ କ୍ୱେଶ୍ଚନ୍ ଅଛି ଯେ ନାଉ ଏ ଡେଜ୍ ବା ସେ ସମୟରେ ମଧ୍ୟ ଅନେକ ଲୋକ ମିନିଷ୍ଟରଙ୍କ ଲାଇଫ୍ କିପରି ଥାଏ, କ'ଣ ସେମାନେ ଖାଆନ୍ତି, କିପରି ଶୁଅନ୍ତି, କ'ଣ ପିନ୍ଧନ୍ତି, କ'ଣ ସେମାନଙ୍କର ତାଙ୍କ ଲାଇଫ୍ରେ କିପରି, ତାଙ୍କ ଘର କିପରି, କ'ଣ ଖାଆନ୍ତି, କ'ଣ ପିନ୍ଧନ୍ତି, ଏଭଳିଆ କ୍ୱେଶ୍ଚନ୍ଟା ସମସ୍ତଙ୍କ ମନରେ ଥାଏ। ସବୁ ବ୍ୟକ୍ତିମାନେ ତାଙ୍କ ବିଷୟରେ, ମିନିଷ୍ଟରମାନଙ୍କ ବିଷୟରେ ଜାଣିବାର ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ତାହା ଭଲ ସ୍ପଷ୍ଟ ଭାବରେ ଏଠିକାର ଯେଉଁ ଗାଳ୍ପିକ ମନୋଜ ଦାସ ଭଲ ଭାବରେ ଆମ ସମସ୍ତଙ୍କୁ ଜଣାଇବା ପାଇଁ ଲେଖିଛନ୍ତି। Shri Maharana himself was the notically excited. He used to sleep for a full half in the afternoon. ସେ ପ୍ରତିଦିନରେ କିଛି ସମୟ ରେଷ୍ଟ କରୁଥିଲେ, କିନ୍ତୁ ସେଇ ଆରେଞ୍ଜ ପାଇଁ, ସେଇ ମିନିଷ୍ଟରଙ୍କ ଯେଉଁ ପ୍ରୋଗ୍ରାମ ପାଇଁ ସେ ଦିନ ବେଳେ ଅଧା ଘଣ୍ଟାଏ ମଧ୍ୟ ରେଷ୍ଟ କରିପାରୁନଥିଲେ। But he gave up his habit at least 10 days prior to the reception. All his time passed in the examining and the re-examining detail of the arrangements. Yet he seems nervously uncertain. ତ ସେ ମିନିଷ୍ଟର ତାଙ୍କ ଗାଁକୁ ଯେଉଁ ଆସିବାର ଯେଉଁ ପ୍ରୋଗ୍ରାମରେ ସେ ଏତେ ବ୍ୟସ୍ତ ରହୁଥିଲେ ଯେ ତାଙ୍କର ଖାଇବା, ଶୋଇବା, ପିନ୍ଧିବା ମଧ୍ୟ ଟାଇମଲି ହେଇପାରୁନଥିଲା। ସେ ଦିନରେ ଯେଉଁ ଆଫ୍ଟରନୁନ୍ରେ ଯେ ଶୋଉଥିଲେ, ତାହା ମଧ୍ୟ ଶୋଇପାରୁନଥିଲେ। 8-10 ଦିନ ହେଲା ସେ ସେଇ ମିନିଷ୍ଟରଙ୍କ ଯେଉଁ ରିସେପସନ୍ ପ୍ରୋଗ୍ରାମ୍ ଆରେଞ୍ଜ କରିବାରେ ବହୁତ ବ୍ୟସ୍ତ ଥିଲେ। ଏତେ ବ୍ୟସ୍ତ ଥିଲେ ଯେ ସେ ବାର ବାର ସେଇ କାମକୁ ପରଖି ନିରୀଖିବା ଦେଖିବା ପାଇଁ, ସେଇ ରିଏକ୍ଜାମାଇନ୍ କରିବା ପାଇଁ, ସେ କାମ ପ୍ରକୃତରେ କେମିତି ଚାଲିଛି, କ'ଣ ହେଉଛି, କ'ଣ ନାହିଁ, ଏଇସବୁ ଦେଖିବା ପାଇଁ ଏତେ ବ୍ୟସ୍ତ ଥିଲେ ଯେ ସେ ରେଷ୍ଟ ନେଇ ପାରୁନଥିଲେ। ଏତିକିରେ ଏଇ ଫାଷ୍ଟ ୟୁନିଟ୍ଟା ସରିଯାଇଛି। ତ ଡିଅର୍ ଷ୍ଟୁଡେଣ୍ଟ, ଫାଷ୍ଟ ୟୁନିଟ୍ଟା ଅଲରେଡ଼ି ଡିସ୍କସ୍ କରିସାରିଛୁ। ଏଇ ଫାଷ୍ଟ ୟୁନିଟ୍ର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ, ଏହି ଫାଷ୍ଟ ୟୁନିଟ୍ର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ସେକେଣ୍ଡ ୟୁନିଟ୍, ଥାର୍ଡ଼ ୟୁନିଟ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରନ୍ତୁ, +2 ପଢ଼ୁଥିବା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ନେକ୍ସଟ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ଚାଲିଯିବ, ଆପଣମାନେ ଦେଖିପାରିବେ। Thank you for watching. See you in the next class. Thank you. Bye once again.